ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ କ'ଣ ଡିସ୍କସନ୍ କରିବା ନା ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ। ଆ ପୂର୍ବରୁ ମୁଁ ଫଣ୍ଡାମେଣ୍ଟାଲ କ୍ଲାସ୍ ଅଲରେଡ଼ି କରିସାରିଛି। ଆପଣମାନେ ଦେଖିନାହାନ୍ତି ଯଦି ଯାଇ ଦେଖିଦିଅନ୍ତୁ। ତା'ର ଥିଓରି କ୍ଲାସ୍ କରିଛି, ତା ସହିତ MCQ ମଧ୍ୟ ଦୁଇଟା କ୍ଲାସ୍ ସାରି ସାରିଲେଣି। ଏବେ ଆମେ କ'ଣ ଡିସ୍କସନ୍ କରିବା ନା ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ। ଯେହେତୁ OSSSC syllabus ଯେଉଁ PO vacancy, PO ପାଇଁ ତାର ଯେଉଁ ଆସିଛି, ସେଥିରେ MS word, office package ଯେଉଁ ଅଛି ଆମର ଏକ୍ସେଲ୍, ପାୱାର ପଏଣ୍ଟ, ଆକ୍ସେସ୍ ସବୁ ଜିନିଷ ଅଛି। ତ ସେଥିପାଇଁ ଆମେ ଫାଷ୍ଟ MS word start କରିବା। ଆଜି MS ୱାର୍ଡ଼ର ବହୁତ କିଛି ଯେତିକି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତେବେ ଆପଣମାନେ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆଉ ଡେରି ନକରି ଚାଲନ୍ତୁ, ଆମେ ଆଜି ଫାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ କ'ଣ କରିବା ଆଜି ନା କମ୍ପ୍ୟୁଟରର ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ ଡିସ୍କସନ୍ କରିବା। ଆର ପ୍ରିଭିୟସ୍ ଭିଡ଼ିଓରେ ମୁଁ ମାଇକ୍ରୋସଫ୍ଟର ଆମର ଯେତିକି ୱିଣ୍ଡୋଜ୍ ରହିଲା, ୱିଣ୍ଡୋଜ୍ର ଫଣ୍ଡାମେଣ୍ଟାଲ, ତାର ମେମୋରି, ଯାହା ସବୁ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ, ତା ରିଲେଟେଡ଼୍ ଥିଓରି। ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଏ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା ନା ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ। ମାଇକ୍ରୋସଫ୍ଟ ୱାର୍ଡ଼ର ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାର କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ଆର ପୂର୍ବରୁ ମୁଁ ଅଲରେଡ଼ି ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଉପରେ ଥିଓରି ୱିଥ୍ MCQ class କରିସାରିଲେଣି। ଆପଣମାନେ ଦେଖିନାହାନ୍ତି, ଚ୍ୟାନେଲର ଡେସ୍କ୍ରିପସନ୍କୁ ଯାଇକି ଆପଣମାନେ ପ୍ଲେ ଲିଷ୍ଟରୁ ଦେଖିପାରିବେ। ଆଉ ତା ସହିତ ଆପଣମାନେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଏବେ ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଆମେ କ'ଣ କରିବା ନା MS ଯେଉଁ ୱାର୍ଡ଼ ବା ମାଇକ୍ରୋସଫ୍ଟ ୱାର୍ଡ଼ ଅଛି, ସେ ୱାର୍ଡ଼ର ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ଡିସ୍କସନ୍ କରିବା। ତେବେ ଦେଖିବା ଚାଲନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି। କ'ଣ ଫାର୍ଷ୍ଟ କୋଶ୍ଚିନ୍ ଅଛି ନା MS Word is a software of dash। MS Word, ଏମ୍ଏସ୍ର full form କ'ଣ ଆଗେ କୁହନ୍ତୁ ନା ଏମ୍ଏସ୍ର ଫୁଲ୍ ଫର୍ମ ହେଲା ମାଇକ୍ରୋସଫ୍ଟ। ତ ସେ ସେଇ କୋଶ୍ଚିନ୍ ପଚାରିଲା, ତ MS word ଯେଉଁ ଗୋଟେ ସଫ୍ଟୱେର୍, ସେଟା କାହାର? ଆପେଲ୍, ଆଣ୍ଡ୍ରଏଡ଼୍, ଗୁଗଲ ନା ମାଇକ୍ରୋସଫ୍ଟ? କ'ଣ ଆନ୍ସର୍ ହେଇଯିବ? ଏଇଟା ତ ସମସ୍ତେ ଜାଣିଛନ୍ତି। ସଠିକ୍ ଆନ୍ସର୍ ହେଇଯିବ option D, that is Microsoft। କ'ଣ ଆନ୍ସର୍ ହେବ ନା ମାଇକ୍ରୋସଫ୍ଟ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି। Which is the word processing software? ତ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରୁ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ହେଉଛି କିଏ? ଆଭାସ୍ତ ନା MS word ନା ଗୁଗଲ କ୍ରୋମ୍ ନା ମୋଜିଲା ଫାୟାରଫକ୍ସ? କ'ଣ ହେଇଯିବ ଆନ୍ସର୍? ପ୍ରୋସେସିଂ ବା ୱାର୍ଡ଼ ପ୍ରୋସେସିଂ ହେଉଛି କିଏ ନା MS word. MS word ହେଉଛି ବା ଯେଉଁଟା ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି କ'ଣ ନା ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। ନେକ୍ସଟ ଦେଖିବା ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 କ'ଣ? The valid format of MS Word। MS ୱାର୍ଡ଼ର valid format କ'ଣ ବା ଯେଉଁଟା କହନ୍ତି ଫାଇଲ୍ ଏକ୍ସଟେନସନ୍ ନେମ୍ କ'ଣ ନା file extension name। File extension name MS ୱାର୍ଡ଼ର କ'ଣ? .exe ନା .doc ନା .png ନା .jpge? କ'ଣ ଆନ୍ସର୍ ହେଇଯିବ? ଆର ସଠିକ୍ ଆନ୍ସର୍ ହେଇଯିବ ନା .doc। କାରଣ MS word ବା ଡକୁମେଣ୍ଟ ଯେଉଁଟା କହୁଛେ, ତାର ଏକ୍ସଟେନସନ୍ ନେମ୍ କ'ଣ ହେଇଯିବ? ଫାଇଲ୍ ସେଭ୍ କରିସାରିଲା ପରେ ଗୋଟେ ଏକ୍ସଟେନସନ୍ ନେମ୍ ଆସେ, .doc ହିଁ ଆସିବ। ସେଇଟା ହେଉଛି ଫର୍ମାଟ୍ ବା valid format of MS Word ବା ଯାହାକୁ ଆମେ କ'ଣ ବୋଲି କହୁଛେ ନା ଏକ୍ସଟେନସନ୍ ନେମ୍। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। What program is used in MS Word to check the spelling? Spelling check କରିବା ପାଇଁ MS ୱାର୍ଡ଼ରେ କେଉଁ ଅପସନ୍ ବା କେଉଁ ପ୍ରୋଗ୍ରାମଟା ଆମେ ୟୁଜ୍ କରୁ? ରିସର୍ଚ୍ଚ ନା ୱାର୍ଡ଼ କାଉଣ୍ଟ ନା ସେଟ୍ ଲାଙ୍ଗୁଏଜ୍ ନା ସ୍ପେଲିଂ ଆଣ୍ଡ ଗ୍ରାମାର? ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଠିକ୍ ଅପସନ୍ ଡି, ସ୍ପେଲିଂ ଆଉ ଗ୍ରାମାର ଅପସନ୍ରେ ଯେବେ ଆମେ ୟୁଜ୍ କରିବା, ସେ ଜାଗାରେ ଆମେ କ'ଣ କରିପାରିବା ନା ସ୍ପେଲିଂ ଚେକ୍ କରିପାରିବା। ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। To show the front dialog box, press dash। ବା ଫ୍ରଣ୍ଟ ଡାଇଲଗ୍ ବକ୍ସ ପାଇଁ ସର୍ଟକଟ୍ କି କ'ଣ?
କ'ଣ ସର୍ଟକଟ୍ କି ନା କଣ୍ଟ୍ରୋଲ ପି। କଣ୍ଟ୍ରୋଲ ପି ହେଉଛି କ'ଣ ନା ଆମର ପ୍ରିଣ୍ଟ ପାଇଁ। ପ୍ରିଣ୍ଟ ପାଇଁ ସର୍ଟକଟ୍ କି ହେଲା କଣ୍ଟ୍ରୋଲ ପି। କଣ୍ଟ୍ରୋଲ ବି, ବି ହେଇଗଲା କ'ଣ ନା ବୋଲ୍ଡ। ବୋଲ୍ଡ ଲେଟର୍ କ'ଣ ନା ଯେଉଁ ଗୋଟେ ଆମର କ୍ୟାପିଟାଲ ଆସିବ, ଯେଉଁ କ୍ୟାପିଟାଲ କହୁ, ଯେଉଁଟା ଡିପ୍ କଲର୍ରେ ଆସେ, ତାକୁ କହନ୍ତି ବୋଲ୍ଡ ଲେଟର୍। ତାହେଲେ ଫ୍ରଣ୍ଟ ଡାଇଲଗ୍ ବକ୍ସ ପାଇଁ ଆମର କ'ଣ ଦରକାର ନା Control plus Q, Control plus D। କ'ଣ ଆନ୍ସର୍ ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍ ଡି ଅପସନ୍ ଯେତେବେଳେ ଆମେ କ'ଣ କରିବା, ପ୍ରେସ୍ କରିବା, ସେତେବେଳେ ସେ ଫ୍ରଣ୍ଟ ଡାଇଲଗ୍ ବକ୍ସର ପପ୍ଟା ଶୋ କରିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା a word gets selected by clicking it dash। ଗୋଟେ ୱାର୍ଡ଼ ଧର ଲେଖାଯାଇଛି, ସେ ୱାର୍ଡ଼ଟାକୁ ଆମେ କ'ଣ କରିବା, ସିଲେକ୍ଟ କରିବାକୁ ଚାହିଁବା, ତ ତା ଉପରେ ଆମେ କେତେ ଥର କ୍ଲିକ୍ କଲେ ସେଇଟା ସିଲେକ୍ଟ ହେବ? ୱାନ୍ସ, ଥରେ ନା ଦୁଇଥର ନା ତିନିଥର ନା ଚାରିଥର? କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଟୁଆଇସ୍। ସେ ୱାର୍ଡ଼ ଉପରେ ଆମେ ଯଦି ଡବଲ୍ କ୍ଲିକ୍ କରିବା ବା ଦୁଇଥର କ୍ଲିକ୍ କଲେ ସେଇଟା କ'ଣ ହେଇଯିବ ନା ସିଲେକ୍ଟ ହେଇଯିବ। ବୁଝି ହେଉଛି? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। A dash identifies a location or selection of text that your name and identity for future reference। କ'ଣ ଦେଲା? କେଉଁ ଗୋଟେ ଲୋକେସନ୍ ଯାହା ଆମେ ଟେକ୍ସଟଟାକୁ କ'ଣ କରିଥିବା, ସିଲେକ୍ସନ୍ କରି ରଖିଥିବା ଆଉ ଫ୍ୟୁଚର୍ ରେଫରେନ୍ସ ପାଇଁ ମଧ୍ୟ ୟୁଜ୍ କରିପାରିବା। କ'ଣ ସେଇଟା? ଫୁଟର, ବୁକମାର୍କ, ହେଡ଼ର ନା ପେଜ୍ ନମ୍ବର? କ'ଣ ଆନ୍ସର୍ ନା ବୁକ୍ ମାର୍କ। ଆଚ୍ଛା, ବୁକ୍ ମାର୍କରେ କ'ଣ ହୁଏ ଆମେ ଦେଖିବା। ଯେତେବେଳେ ଗୁଗଲରେ ସର୍ଚ୍ଚ କରୁଥିବା, ତ ଆମେ କିଛି ଜିନିଷଟାକୁ ବା ଯେଉଁଟା ସର୍ଚ୍ଚ କରୁଥିବା, ସେଇଟାକୁ ଆମେ କ'ଣ କରିଥାଏ? ଆଡ଼୍ ଟୁ ବୁକ୍ ମାର୍କ ଥାଏ ଅପସନ୍। ବୁକ୍ ମାର୍କରେ ଆମେ ଆଉ ନେକ୍ସଟ ଟାଇମ୍ ଆମେ ଟାଇପ୍ କରିବାକୁ ପଡ଼ିବନି ସେ ଟେକ୍ସଟକୁ। ଆମେ ସେଇଥିରେ କ୍ଲିକ୍ କଲେ ଅଟୋମେଟିକ୍ ସେଇଟା ଫ୍ୟୁଚରରେ ସେଇଟା କ'ଣ ହେଇଯିବ, ୟୁଜ୍ ହେଇପାରିବ। ସେଇଟାକୁ କୁହନ୍ତି ବୁକ୍ ମାର୍କ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Which option is not available in MS Office button? ଆମର ଯେଉଁ MS Office button ଥାଏ, କେଉଁଠି ଥାଏ ସେଇଟା ନା MS Office ବଟନ୍ଟା ଆମର MS Word ଯେତେବେଳେ ଓପନ୍ କରିବା, ତାର ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଇଏ ଗୋଟେ ଯେଉଁ ଅଛି, ସେଇଟା କୁହନ୍ତି MS Office button ହେଲା। ଏଇ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ଅପସନ୍ ଅଛି, ସେଇଟା କୁହନ୍ତି MS Office button। Question ପଚାରିଛି, ସେ MS Office ବଟନ୍ରେ କେଉଁ ଅପସନ୍ ନଥାଏ? ବୋଲ୍ଡ, ନ୍ୟୁ, ସେଭ୍, ଓପନ୍। କେଉଁ ଅପସନ୍ ନଥାଏ ପିଲେ ନା option A, that is bold। Bold option ନଥାଏ। ଦେଖିଲେ, ଏଠି ବୋଲ୍ଡ ଅପସନ୍ ଅଛି। ଦେଖନ୍ତୁ, ନ୍ୟୁ ଅଛି, ଓପନ୍ ଅଛି, save, save as, print, prepare, send, close, ଏସବୁ ଅଛି। ଏଠି କିନ୍ତୁ ବୋଲ୍ଡ ଅପସନ୍ ନାହିଁ। ଆଶା କରୁଛି ବୁଝିପାରୁଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash is the change the way text wraps around the selected object। ଆମେ ଗୋଟେ ସିଲେକ୍ଟେଡ୍ ଅବଜେକ୍ଟରେ କ'ଣ କରିବା ନା ଆମେ ତା ଚାରିକରେ ଆରାଉଣ୍ଡରେ କ'ଣ କରିବା, ଅବଜେକ୍ଟ ବା ଲେଟର୍ ଲେଖିବା। ସେ ଲେଟର୍ ଲେଖିବାକୁ କ'ଣ କୁହାଯାଏ? ଟେକ୍ସଟ ର୍ୟାପିଂ, ଇଣ୍ଡେଣ୍ଟ, କ୍ଲିପ୍ ଆର୍ଟ ନା ଲାଇନ୍ ସ୍ପେସିଂ? କ'ଣ ତାକୁ କୁହାଯାଏ ନା ଆନ୍ସର୍ ହେଇଯିବ ଅପସନ୍ ଏ, କ'ଣ ନା ଟେକ୍ସଟ ର୍ୟାପିଂ। ଏ ଟେକ୍ସଟ ର୍ୟାପିଂଟା କେଉଁଠି ଅଛନ୍ତି ଦେଖନ୍ତୁ, ଫର୍ମାଟ୍ ଅପସନ୍ରେ ଅଛି ଏଇ ଟେକ୍ସଟ ର୍ୟାପିଂ। ଆପଣ ଯେଉଁଠି ଚାହିଁବେ ଆମେ କ'ଣ କରିପାରିବା ନା ଟେକ୍ସଟ ର୍ୟାପ୍ କରିପାରିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। In the dash we can change the view of the document and set the zoom option। ଏ ଯେଉଁ ଅପସନ୍ ଚାରିଟା ଦେଇଛି, ଏ ଚାରିଟା ଅପସନ୍ ଭିତରେ କେଉଁ ଅପସନ୍ରେ ଆମେ କ'ଣ କରିପାରିବା ନା ଡକୁମେଣ୍ଟର ଜୁମ୍ ବା ଭ୍ୟୁ ଆଉ ଜୁମ୍ ଅପସନ୍ ଥିବ? ହୋମ୍ ପ୍ୟାନେଲ୍ ନା ଭ୍ୟୁ ଅପସନ୍ ଟୁଲ୍ ବାର୍ ନା ରିବନ୍ ନା ଟାଇଟଲ୍ ବାର୍? କ'ଣ ଆନ୍ସର୍ ହେଇଯିବ? ଆର ଆନ୍ସର୍ ହେଇଯିବ କ'ଣ ନା option B, view option tool bar। ଏ ଯେଉଁ ଭ୍ୟୁ ଅପସନ୍ରେ ଆମେ କ'ଣ କରିପାରିବା? ଯେଉଁ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟକୁ ଆମେ ଜୁମ୍ ଅପସନ୍ ଥିବ, ଯେଉଁଟାକୁ ଆମେ ଜୁମ୍ ଇନ୍, ଜୁମ୍ ଆଉଟ୍ କରି ମଧ୍ୟ ଦେଖିପାରିବା। ଦେଖନ୍ତୁ, ଏଇଠି ଅଛି କିଏ ନା ଭ୍ୟୁ ଅପସନ୍, ଗୋଟେ ଫାଇଲ୍, ଏଡ଼ିଟ୍, ଭ୍ୟୁ। ଏ ଭ୍ୟୁ ଅପସନ୍ରେ ଆମର କ'ଣ ଅଛି? ଫୁଲ୍ ସ୍କ୍ରିନ୍ ଆଉ ଜୁମ୍। ଏ ଜୁମ୍ରେ ଆମେ କ'ଣ କରିପାରିବା ନା ଆମେ ଯେଉଁ ଡକୁମେଣ୍ଟ ଥିବ, ସେ ଡକୁମେଣ୍ଟକୁ ଆମେ ଜୁମ୍ କରିକି ଦେଖିପାରିବା, ଜୁମ୍ ଇନ୍ କରିପାରିବା ଆଉ ଜୁମ୍ ଆଉଟ୍ ମଧ୍ୟ କରିପାରିବା। ବୁଝି ହେଉଛି? ନେକ୍ସଟ ଦେଖିବା। The center selected text, the shortcut keys dash। କ'ଣ କରିବା? ଯେଉଁଟା ହେଉଛି ଆଲାଇନମେଣ୍ଟ। ଏଇଟା କାହା ଉପରେ? ଆଲାଇନମେଣ୍ଟ। ଆଲାଇନମେଣ୍ଟ କ୍ୱେଶ୍ଚିନ୍ କ'ଣ ନା ଯେତେବେଳେ ଆମେ କ'ଣ କରିବା, ଆମର କେତେଟା ଆଲାଇନମେଣ୍ଟ ଥାଏ? ଗୋଟେ ହେଲା ସେଣ୍ଟର ଆଲାଇନମେଣ୍ଟ, ଲେଫ୍ଟ ଆଲାଇନମେଣ୍ଟ, ରାଇଟ୍ ଆଲାଇନମେଣ୍ଟ ଆଉ ରହିଲା ଜଷ୍ଟିଫାଏ। ଏଇ ଚାରିଟା ଆଲାଇନମେଣ୍ଟ ଆସିଲା। ସେ ଆଲାଇନମେଣ୍ଟରେ ସେ କ'ଣ କହିଛି ନା ସେଣ୍ଟର ଆଲାଇନମେଣ୍ଟର ସର୍ଟକଟ୍ କି କ'ଣ? ସେଣ୍ଟର ହୋଇଯାଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଇ। ମନେ ରଖିବେ, ସେଣ୍ଟର ସି କହିବେନି, ସି ହେଇଯାଉଛି କଣ୍ଟ୍ରୋଲ ପ୍ଲସ୍ ସି। କାହାର ନା କପି ପାଇଁ। କଣ୍ଟ୍ରୋଲ ପ୍ଲସ୍ you କାହାର ନା ଅଣ୍ଡରଲାଇନ୍ ପାଇଁ। ଗୋଟେ ଟେକ୍ସଟ ଲେଖା ହେଇଥିବ, ତା ତଳେ ଆମେ କ'ଣ କରିବା? ଅଣ୍ଡରଲାଇନ୍ କରିବାକୁ ଯଦି ଆମେ ଚାହିଁବା, ତାହେଲେ ଆମେ କ'ଣ କରିପାରିବା ନା କଣ୍ଟ୍ରୋଲ ପ୍ଲସ୍ you press କରିପାରିବା। ସେମିତି କଣ୍ଟ୍ରୋଲ ପ୍ଲସ୍ ଓ କାହା ପାଇଁ ନା କଣ୍ଟ୍ରୋଲ ପ୍ଲସ୍ ଓରେ ଆମେ ଓପନ୍, ଯେଉଁ ଫାଇଲ୍ ଆଗରୁ ଥିବ, ଏକ୍ଜିଷ୍ଟିଂ ଫାଇଲ୍ ଥିବ, ତାକୁ ଆମେ ଓପନ୍ କରିପାରିବା। ତାହେଲେ ଏବେ ମନେ ରହିଲା, ସେଣ୍ଟରକୁ ଯଦି ଆମେ କ'ଣ କରିବା, ଟେକ୍ସଟ ଆଲାଇନମେଣ୍ଟ କରିବା, ତାହେଲେ ସର୍ଟକଟ୍ କି କ'ଣ ହେଇଯିବ? Control plus E. Next ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି। A major step before taking print of document is dash. ଆମେ ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପୂର୍ବରୁ ଆମେ କ'ଣ କରିବା? କ'ଣ ଅପସନ୍ ଦେଇଛି, ଚାଲନ୍ତୁ ଦେଖିବା। To save document, document save କରିବାକୁ ପଡ଼ିବ ନା ଟୁ ସେଟ୍ ପେପର ସେଟିଂ, ପେପରର ସେଟିଂ ବା ସାଇଜ୍ ସିଲେକ୍ଟ କରିବାକୁ ପଡ଼ିବ ନା to see print preview of document, ଡକୁମେଣ୍ଟର print preview ଦେଖିବାକୁ ପଡ଼ିବ ନା ବୋଥ୍ ବି ଆଣ୍ଡ ସି। ତାହେଲେ କ'ଣ ଆନ୍ସର୍ ହେଇଯିବ? ଆର ସଠିକ୍ ଆନ୍ସର୍ ହେଇଯିବ option D, both B and C. ଆମେ ଗୋଟେ ଡକୁମେଣ୍ଟକୁ ଯେତେବେଳେ ପ୍ରିଣ୍ଟ କରିବା, ତ ପ୍ରିଣ୍ଟ କରିବା ପୂର୍ବରୁ ଫାଷ୍ଟ ଆମେ ପେପର ସେଟିଂ ଦେବା, କେଉଁ ସାଇଜ୍ର ପେପର ଆମେ ପ୍ରିଣ୍ଟ କରିବା ସେଇଟା ଦରକାର, ଆଉ ପ୍ରିଣ୍ଟ ପ୍ରିଭ୍ୟୁରେ ଆମେ ଦେଖିବା ଡକୁମେଣ୍ଟଟା। ଏଇ ଦୁଇଟା ନିଶ୍ଚିନ୍ତ କମ୍ପଲସରି ବା major steps before taking a document print. କିନ୍ତୁ ସେଭ୍ କଲେ ଚଳିବ, ନ କଲେ ବି ପ୍ରିଣ୍ଟ ହେଇପାରିବ। ନେକ୍ସଟ ଦେଖିବା, to delete the selected text. ଆମେ ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ଆମେ ଯଦି ଡିଲେଟ୍ କରିବା ପାଇଁ ଚାହୁଁଛେ, କ'ଣ ପ୍ରେସ୍ କରିବା? କଣ୍ଟ୍ରୋଲ, ଅଲ୍ଟ, ହୋମ୍ ନା ଡିଲେଟ୍? କ'ଣ ହେଇଯିବ ନା ଡିଲେଟ୍। ଡିଲେଟ୍ ଅପସନ୍ ପ୍ରେସ୍ କଲେ ଆମେ ସିଲେକ୍ଟେଡ୍ ଟେକ୍ସଟଟା ଡିଲେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା which of the following to justification align the text on both sides, left and right of margin? ଯେଉଁ ଆଲାଇନମେଣ୍ଟ କହିଲି, କେତେଟା ନା ଚାରିଟା। କ'ଣ କ'ଣ ନା ଲେଫ୍ଟ, ରାଇଟ୍, ସେଣ୍ଟର, ଜଷ୍ଟିଫିକେସନ୍। ତ ଲେଫ୍ଟ ହେଉଛି କେମିତିକା ଦେଖନ୍ତୁ, ଇଏ ହେଲା ଲେଫ୍ଟ ରାଇଟ୍, ମାନେ ଲେଫ୍ଟ ସାଇଡ଼୍ର ଲାଇନ୍ ସବୁ ଷ୍ଟାର୍ଟିଂ ଲାଇନ୍ ସମାନ ରହିବ। ରାଇଟ୍, ଇଏ ହେଲା ରାଇଟ୍ ସାଇଡ଼୍ରେ ସମାନ ରହିବ। ସେଣ୍ଟର, ଇଏ ହେଲା ସେଣ୍ଟର ଆଲାଇନମେଣ୍ଟ। ଏଇଟା ହେଉଛି ଜଷ୍ଟିଫିକେସନ୍, ମାନେ ଲେଫ୍ଟ ରାଇଟ୍, ଷ୍ଟାର୍ଟିଂ ଆଉ ଏଣ୍ଡିଂ ପଏଣ୍ଟ ସବୁ ଜାଗାରେ ସମାନ, ତେଣୁକି ୱାର୍ଡ଼ ଭିତରେ ଗ୍ୟାପ୍ ଥାଇପାରେ। ତ ଏବେ ସିଏ କ'ଣ କହିଲା କ୍ୱେଶ୍ଚିନ୍ ଦେଖନ୍ତୁ, କ'ଣ କହିଲା? କେଉଁଟା ହେଉଛି ଜଷ୍ଟିଫିକେସନ୍ ଆଲାଇନମେଣ୍ଟ? କ'ଣ କରିବ ନା ଜଷ୍ଟିଫାଏ କରିବ। ଜଷ୍ଟିଫାଏ ମାନେ ସମାନ କରିବ। କେଉଁଟା ନା ଅପସନ୍ ଏଇଟା ଦେଖନ୍ତୁ, ଏଇଟା କହୁଛନ୍ତି ଜଷ୍ଟିଫାଏ ବା ଜଷ୍ଟିଫିକେସନ୍ ଆଲାଇନମେଣ୍ଟ। ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ରହିଛି କ୍ୱେଶ୍ଚିନ୍। ଟୁ ପ୍ରିଣ୍ଟ, ପ୍ରିଣ୍ଟ ପାଇଁ ଆମେ କ'ଣ ସର୍ଟକଟ୍ କି? ପ୍ରିଣ୍ଟର ସର୍ଟକଟ୍ କି ହେଉଛି Control P, Alt P, Tab P ନା ନନ୍ ଅଫ୍ this. ତ କଣ୍ଟ୍ରୋଲ ସହିତ ଆମେ ଯଦି ପିକୁ ପ୍ରେସ୍ କରିବା, ତାହେଲେ ଆମର ଏଇଟା କ'ଣ ହେବ ନା ପ୍ରିଣ୍ଟ ଅପସନ୍ ଶୋ କରିବ। ନେକ୍ସଟ ଦେଖିବା, to see the document before the print out is taken. ଗୋଟେ ପ୍ରିଣ୍ଟ ଆଉଟ୍ ଟେକେନ୍ ବା ପ୍ରିଣ୍ଟ ଆଉଟ୍ ନେବା ପୂର୍ବରୁ ଆମେ କ'ଣ କରିବା? ପ୍ରିଣ୍ଟ ପ୍ରିଭ୍ୟୁ ନା ଫର୍ମାଟ୍ ପଏଣ୍ଟର ନା କଟ୍ ନା ପେଷ୍ଟ? କ'ଣ ଆନ୍ସର୍ ହେଇଯିବ ନା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଆମେ ଯେତେବେଳେ ଯେକୌଣସି ଗୋଟେ ଡକୁମେଣ୍ଟ ପ୍ରିଣ୍ଟ କରିବା ପୂର୍ବରୁ ଫାଷ୍ଟ ଆମେ ତାକୁ ପ୍ରିଣ୍ଟ ପ୍ରିଭ୍ୟୁ କରିଥାଉ, ମାନେ ତାକୁ ଦେଖିଥାଉ ଡକୁମେଣ୍ଟ ଆମର ପ୍ରିଣ୍ଟ ପାଇଁ ରେଡ଼ି ଅଛି କି ନାହିଁ। ନେକ୍ସଟ ଦେଖିବା, ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଏମାନେ କ'ଣ? ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ପୋର୍ଟ୍ରେଟ୍? ଏଇଟା ଯେଉଁ ହେଉଛି ଆମର ପୋର୍ଟ୍ରେଟ୍ ମୋଡ଼୍, ଏଇଟାକୁ କହୁଛେ ଆମେ ଲ୍ୟାଣ୍ଡସ୍କେପ୍ ମୋଡ଼୍। ଏଇଟା ହେଲା ପୋର୍ଟ୍ରେଟ୍, ଏଇଟା ହେଲା ଲ୍ୟାଣ୍ଡସ୍କେପ୍। ତ ସିଏ କହୁଛି ଏମାନେ କ'ଣ? ପେଜ୍ ଲେଆଉଟ୍ ନା ପେଜ୍ର ସାଇଜ୍ ପେପରର ନା ପେଜ୍ ଓରିଏଣ୍ଟେସନ୍ ନା ଅଲ୍ ଅଫ୍ this? ତ ଆର ଆନ୍ସର୍ ହେଇଯିବ ପେଜ୍ ଓରିଏଣ୍ଟେସନ୍। କ'ଣ ନା ପେଜ୍ ଓରିଏଣ୍ଟେସନ୍। ତାହେଲେ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ହେଉଛନ୍ତି ପେଜ୍ ଓରିଏଣ୍ଟେସନ୍। ନେକ୍ସଟ ଦେଖିବା। Which of the following key is used to delete characters to the left of the cursor? Cursor ଏଇଟା ଯେଉଁଟା ବ୍ଲିଙ୍କିଂ ହୁଏ, ସେ କର୍ସରରୁ ଲେଫ୍ଟ ସାଇଡ଼କୁ ଡିଲେଟ୍ ହେବ ଗୋଟେ ଗୋଟେ କ୍ୟାରେକ୍ଟର, ତାହେଲେ ଆମେ କ'ଣ ପ୍ରେସ୍ କଲେ? ବ୍ୟାକ୍ ସ୍ପେସ୍, ଡିଲେଟ୍, ସିଫ୍ଟ ନା ଅଲ୍ଟ ପ୍ଲସ୍ ଡିଲେଟ୍? କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ବ୍ୟାକ୍ ସ୍ପେସ୍। ଯେତେବେଳେ ଆମେ ବ୍ୟାକ୍ ସ୍ପେସ୍ ମାରିବା, କର୍ସର ଯେଉଁଠି ଥିବ ତାର ଲେଫ୍ଟ ସାଇଡ଼୍ ଗୋଟେ ଗୋଟେ କ୍ୟାରେକ୍ଟର ସେ କ'ଣ କରିବ ନା ଡିଲେଟ୍ କରି କରି ଆସିବ। ନେକ୍ସଟ ଦେଖିବା କ'ଣ ରହିଛି। Line spacing is in the dash of MS Word. MS ୱାର୍ଡ଼ରେ line ସ୍ପେସିଂଟା କେଉଁ ଟ୍ୟାବ୍ରେ ଥାଏ? ଫର୍ମାଟ୍, ଭ୍ୟୁ, ଇନସର୍ଟ ନା ହୋମ୍ ଟ୍ୟାବ୍? କେଉଁଟା ଆର ସଠିକ୍ ଆନ୍ସର୍ ହେଇଯିବ ନା ଆନ୍ସର୍ ହେଇଯିବ ଆମର ଅପସନ୍ କ'ଣ ନା ଡି, ଅପସନ୍ ଡି ବା ହୋମ୍ ଟ୍ୟାବ୍ରେ। ହୋମ୍ ଟ୍ୟାବ୍ରେ ଆମର କ'ଣ ଅଛି? Line spacing. ଏ ଦେଖନ୍ତୁ ପିକ୍ଚର, ଏଇଟା ହେଲା ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ରେ ଆମର କ'ଣ ଅଛି? Line spacing. ଏଇଟା ହେଉଛି ଲାଇନ୍, ମାନେ ଏମିତି ଯେଉଁ ଲେଖା ହେଇଛି ଆରୋ ମାର୍କ, ଏଇଟା ମାନେ ଲାଇନ୍ରେ ଲାଇନ୍ ମଧ୍ୟରେ ଗ୍ୟାପ୍ଟା ଆମେ କେତେ ବଢ଼େଇବା। 1 ଦେଇପାରିବା, 1.15 ଦେଇପାରିବା, 1.5 ଦେଇପାରିବା। ଏଇଟା ହେଉଛି ଲାଇନ୍ ସ୍ପେସିଂ। କେଉଁ ଅପସନ୍ ଅଛି ନା ହୋମ୍ ଟ୍ୟାବ୍ରେ। ନେକ୍ସଟ ଦେଖିବା ଚାଲନ୍ତୁ। Dash button reduces the window to an icon button but Word still remain active. କେଉଁ ଅପସନ୍ ଆରେ ଦେଇଛି ଯାହାକୁ ଆମେ ପ୍ରେସ୍ କଲେ ସେ କ'ଣ ହେବ? ୱିଣ୍ଡୋ ଆକ୍ଟିଭ୍ ରହିବ, କିନ୍ତୁ ସେଇଟା କ'ଣ ହେଇଯିବ? ସାଇଜ୍ କ'ଣ ରିଡ୍ୟୁସ୍ ହେଇଯିବ। କ୍ଲୋଜ୍, ରିଷ୍ଟୋର, ମ୍ୟାକ୍ସିମାଇଜ୍ ନା ମିନିମାଇଜ୍? ଆର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମିନିମାଇଜ୍। ଯେତେବେଳେ ୱିଣ୍ଡୋଜଟା କାମ କରୁଥିବା, ଆମେ ତାକୁ ସାଇଜ୍ ଛୋଟ କରିବା, ରିଡ୍ୟୁସ୍ କରିବା, ତ ମିନିମାଇଜ୍ ମାରିଦେଲେ ସେ ଆକ୍ଟିଭ୍ ଥିବ କିନ୍ତୁ ସାଇଜ୍ ଛୋଟ ହେଇଯିବ। ଯଦି ସେ ସାଇଜ୍ଟାକୁ ଆମେ ପୁଣି ବଡ଼ କରିବାକୁ ଚାହିଁବା, ମ୍ୟାକ୍ସିମାଇଜ୍ ବଟନ୍ ଉପରେ କ୍ଲିକ୍ କରିବା। ବୁଝିହେଲା? ଚାଲନ୍ତୁ ଦେଖିବା next question. Which term is not related with font? ଫଣ୍ଟରେ କ'ଣ ନଥାଏ? Font grammar, font colour, font size ନା ଫଣ୍ଟ ଫେସ୍? କ'ଣ ହେଇଯିବ ଆମର? ଫଣ୍ଟରେ କଲର୍ ଦେଇପାରିବା, ସାଇଜ୍ ବଢ଼େଇ ପାରିବା, ଫେସ୍ ଦେଇପାରିବା ଯାହାର ଲେଟର୍ ସାଇଜ୍, କିନ୍ତୁ ଫଣ୍ଟରେ ଗ୍ରାମାର ନଥାଏ। କ'ଣ ନଥାଏ? ଗ୍ରାମାର। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା। What is the smallest width of a column? ଆମ ୱାର୍ଡ଼ର କଲମର ସ୍ମଲେଷ୍ଟ ୱିଥଟା କେତେ ହେଉଛି ନା ଅପସନ୍ ସି, 0.05। କେତେ ହେଇଯିବ ନା 0.05। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏରିଅଲ୍, କାମ୍ବ୍ରିଆ କ'ଣ, ଭର୍ଡାନା, ଟାଇମ୍ସ ନ୍ୟୁ ରୋମାନ, ଏମାନେ ସବୁ ଯେଉଁ ଥାଆନ୍ତି ସେଇଟା କ'ଣ? ଗୋଟେ ହାଇଲାଇଟ୍ସ ନା ଫ୍ରଣ୍ଟ ପେଜ୍ ନା ଟେକ୍ସଟ ନା ଆଲାଇନମେଣ୍ଟ? ଆମେ ଯେତେବେଳେ ଡିଫରେଣ୍ଟ ଟାଇପ୍ର ଲେଟର୍ ସବୁ ଷ୍ଟାଇଲିଶ ଲେଖୁ, ସେଇଟାକୁ କ'ଣ କୁହାଯାଏ? ଫଣ୍ଟ ଫେସ୍। ଯେଉଁଟା ଏରିଅଲ୍ ଥାଏ, ଏରିଅଲ୍ ବ୍ଲାକ୍ ଥାଏ, ତାପରେ ଟାଇମ୍ସ ରୋମାନ ଥାଏ, କାଲିବ୍ରି ଥାଏ, ଏସବୁ ଗୋଟେ ଗୋଟେ ଯେଉଁଟା ଥାଏ, ସେଇଟା ହେଉଛି ଫ୍ରଣ୍ଟ ଫେସ୍ ତାକୁ କୁହନ୍ତି। ନେକ୍ସଟ ଦେଖିବା। To make the selected text bold, the shortcut key. ତାହେଲେ ବୋଲ୍ଡର ସର୍ଟକଟ୍ କି କ'ଣ? ଏଇଠି ଦେଖନ୍ତୁ, ବିରେ ତ କେତେ ଦେଇଛି, କେଉଁ ବି ହେବ, କାହା ସହିତ ବିକୁ ଆମେ ପ୍ରେସ୍ କଲେ ସେଟା ଟେକ୍ସଟଟା, ସିଲେକ୍ଟେଡ଼ ଟେକ୍ସଟଟା କ'ଣ ହେଇଯିବ ନା ବୋଲ୍ଡ ହେଇଯିବ? ଅଲ୍ଟ ସହ ନା ସିଫ୍ଟ ନା କଣ୍ଟ୍ରୋଲ ନା ସ୍ପେସ୍? ଏଇଟା ତ ଆନ୍ସର୍ ହେବନି। କିଏ ହେବ ନା କଣ୍ଟ୍ରୋଲ। କଣ୍ଟ୍ରୋଲ ସହିତ ଆମେ ଯଦି ବିକୁ ପ୍ରେସ୍ କରିବା, ତାହେଲେ ସିଲେକ୍ଟେଡ଼ ଟେକ୍ସଟ ଆମର କ'ଣ ହେଇଯିବ ନା ବୋଲ୍ଡ ହେବ।
ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଦେଇଛି। What feature adjust the top and bottom margin so that the text is centered vertically on the printed page? ସେ କ'ଣ କହିଛି? ଆମେ କେଉଁ ଅପସନ୍ ଆ ଭିତରୁ କିଏ ସେ ନା vertical centering, vertical justifying, vertical adjusting ନା ଡୁଆଲ୍ ସେଣ୍ଟରିଂ? ଆ ଭିତରୁ କେଉଁ ଅପସନ୍ ଯିଏ କ'ଣ କରିବ, ଟପ୍ ଆଉ ବଟନ୍ ମାର୍ଜିନ୍କୁ ଆଡ଼ଜଷ୍ଟ କରିବ, ଯାହାଦ୍ୱାରା କି ଟେକ୍ସଟଟା ପୁରା ସେଣ୍ଟରରେ ଭର୍ଟିକାଲି ପ୍ରିଣ୍ଟେଡ଼ ହେବ? ଆନ୍ସର୍ ହେଇଯିବ ଭର୍ଟିକାଲ ଜଷ୍ଟିଫାଇଂ। କ'ଣ ନା ଭର୍ଟିକାଲ ଜଷ୍ଟିଫାଇ କଲେ ସେଇଟା ଜଷ୍ଟିଫାଇ ଆମେ ଆଲାଇନମେଣ୍ଟରେ ପଢ଼ିଲେ, ସବୁ ସାଇଜ୍ରୁ ସମାନ, ମାନେ ସେଣ୍ଟରରେ ରହିବ। ନେକ୍ସଟ ଦେଖିବା। Dash refers to forward the object one level or to the front of all objects. ସେ କହିଛି ଆ ଭିତରୁ କେଉଁ ଅପସନ୍ ଯିଏ କ'ଣ କରିବ, ଅବଜେକ୍ଟଟାକୁ ଫରୱାର୍ଡ଼ ଆଣିବ। ଫରୱାର୍ଡ଼ ମିନ୍ସ ଆଗକୁ ନେଇ ଆସିବ। ଏଇଟା ଅପସନ୍ ଦେଖନ୍ତୁ, ପିକ୍ଚର ଜାଣିପାରିବେ। ଟେକ୍ସଟ ଲେଖା ହେଇଛି, ଟେକ୍ସଟ ଉପରେ ମୁଁ ଚାହିଁଲି ପିକ୍ଚରଟାକୁ ରଖିବାକୁ, ତାକୁ ଆଗକୁ ପିକ୍ଚରଟା ଚାହିଁଲେ ଲେଖି ଆଣିପାରିବି। ମୁଁ ଚାହିଁଲେ ପିକ୍ଚରଟାକୁ ପଛରେ ରଖିପାରିବି, ପିକ୍ଚର ଉପରେ ମୁଁ ଟେକ୍ସଟ ଲେଖିପାରିବି। ତ ସେଇଟାକୁ କ'ଣ କୁହାଯାଏ? ଆଲାଇନ୍, ରୋଟେଟ୍ ନା ବ୍ରିଙ୍ଗ ଫ୍ରଣ୍ଟ ନା ସେଣ୍ଡ ବ୍ୟାକ୍? ଯେହେତୁ ଏଇଟା ଫ୍ରଣ୍ଟକୁ ପିକ୍ଚରଟା ଆସିଛି, ସେଇଟା ହେଇଯିବ ବ୍ରିଙ୍ଗ ଟୁ ଫ୍ରଣ୍ଟ। ଯଦି ମୁଁ ଏଠି ବ୍ୟାକ୍ ନେଇଯାଇଥାନ୍ତି, ପିକ୍ଚରଟା ଭିତରେ ତଳେ ରହିଥାନ୍ତା, ଲେଟର୍ ଗୁଡ଼ା ସବୁ ଉପରେ ଥାନ୍ତା, ସେଇଟା ହେଇଥାନ୍ତା ସେଣ୍ଡ ଟୁ ବ୍ୟାକ୍। ତ ମୁଁ ସେଥିପାଇଁ ପିକ୍ଚର ଗୁଡ଼ା ସାଇଡ଼୍ରେ ଆଣିଛି, ଆପଣମାନଙ୍କୁ ବହୁତ ଇଜି ହେବ ବୁଝିବା ପାଇଁ। ଏମିତି କହିଦେବା ଠାରୁ ଆପଣମାନେ ପିକ୍ଚରଟା ଯେତେବେଳେ ଦେଖିବେ, ଆପଣମାନଙ୍କର କ'ଣ ମାଇଣ୍ଡଟା ପୁରା ସେଟ୍ ହେଇଯିବ, ମନେ ରହିଯିବ। ସେଥିପାଇଁ ମୁଁ ଏଇ ଚେଷ୍ଟାଟା ଆପଣମାନଙ୍କ ପାଇଁ କରିଛି। ଆର ଯେତେ ବି ଆହୁରି ବି କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ ମୁଁ ଏଇଟା ସେ ଏକ୍ସେଲ୍ ହେଉ, ପାୱାର ପଏଣ୍ଟ ହେଉ, ସବୁ ଦିଗ ଯେଉଁ ଯେଉଁ କୋଶ୍ଚିନ୍ ରହିବ, ଯେଉଁଟା ନିହାତି ଦେଖିବା ଦରକାର ଆପଣମାନଙ୍କର ତାର ପିକ୍ଚରଟା, ମୁଁ ନିଶ୍ଚିନ୍ତ ସେଇଟା ନେଇକି ଆସିବି। ତାହେଲେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି। Which of the following is not an option in clipboard? କ୍ଲିପବୋର୍ଡ଼ରେ କେଉଁ ଅପସନ୍ ନାହିଁ? କଟ୍, କପି, ପେଷ୍ଟ ନା ପେଜ୍ ସେଟଅପ୍? ଯେକୌଣସି ଜିନିଷ ଦେଖନ୍ତୁ, ଆମେ ମୋବାଇଲ ହେଉ, କମ୍ପ୍ୟୁଟର ହେଉ, ଗୋଟେ ଜିନିଷଟାକୁ କଟ୍ କରିବା କି କପି କରିବା, ସେ ଲେଖିଦେବ କପି ଟୁ କ୍ଲିପବୋର୍ଡ଼। ସେ ଜାଗାରେ ଆମେ କ'ଣ କରିବା? ସେ କ୍ଲିପବୋର୍ଡ଼ରେ କିଛି ସମୟ ପାଇଁ ସେଇଟା କ'ଣ ହେଇଥାଏ ନା ମେମୋରିରେ ଷ୍ଟୋର୍ ହେଇକି ରହିଥାଏ। ସେଇଟା କ'ଣ ଦେଇଛି? ଏଥିରେ କେଉଁ ଅପସନ୍ ନଥାଏ? କଟ୍ କଲେ ବି ଷ୍ଟୋର୍ ହେବ, କପିରେ ଷ୍ଟୋର୍ ହେବ, ତ ପେଷ୍ଟ ଯାହା କରିଥିବା ସିଏ ବି ଷ୍ଟୋର୍ ହେଇଥିବ, କିନ୍ତୁ ପେଜ୍ ସେଟଅପ୍ ସେଥିରେ ନାହିଁ। କ'ଣ ନାହିଁ ନା ପେଜ୍ ସେଟଅପ୍ ସେଥିରେ ନାହିଁ। ନେକ୍ସଟ ଦେଖିବା, ଆଜିର ଏଇଟା ଲାଷ୍ଟ କୋଶ୍ଚିନ୍ ଆମେ କରିବା। ଦେଖିବା, ଆ ପରେ ମୁଁ ଆହୁରି ୱାର୍ଡ଼ର ମୋତେ ଯେତେ ବି କୋଶ୍ଚିନ୍ ଅଛି, ମୁଁ ନିଶ୍ଚିନ୍ତ ଆର ପାର୍ଟ 2ରେ ମୁଁ ନିଶ୍ଚିନ୍ତ ନେଇକି ଆସିବି। ଆପଣମାନେ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ନା after insert a chart, we edit data of the chart in dash. ଆମେ ତ ଚାର୍ଟ ଆମେ କ'ଣ କରୁଛେ? ଇନସର୍ଟ କରୁଛେ, ପାଇ ଚାର୍ଟ ହେଉ, ଯେଉଁଟା କହୁଛେ ବାର ଚାର୍ଟ। ତ ସେ ଜାଗାରେ ଆମେ we edit the data in the chart in dash. ଆମେ କେଉଁଥିରେ ଏଡ଼ିଟ୍ କରିପାରିବା? ପାୱାର ପଏଣ୍ଟ ନା ୱାର୍ଡ଼ ନା ୱାନ୍ ନୋଟ୍ ନା ଏକ୍ସେଲ୍? କେଉଁଥିରେ ନା ଆମେ ୟାକୁ କେଉଁଥିରେ ନା ଆମେ ଏକ୍ସେଲରେ ଆମେ କ'ଣ କରିପାରିବା ନା ଚାର୍ଟକୁ ଏଡ଼ିଟ୍ କରିପାରିବା।